ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ କୁରଂଜିପୁର ପଂଚାୟତର ସାନମାଛପୁର ଗ୍ରାମରେ ଆଜି ଯାଏଁ ଲୋକ ବହୁତ ଅସୁବିଧାରେ ଅଛନ୍ତି। ହୋଇଥିବା ବନ୍ୟାରେ ନଦୀ ଜଳ ଗ୍ରାମରେ ପଶି ଅନେକ କ୍ଷୟକ୍ଷତି କରିଛି। ଲୋକଙ୍କ ଅସୁବିଧା କହିଲେ ନ ସରେ। ଗତ 7 ଦିନ ଧରି ପାଣି ଘେରରେ ରହି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏତେ ଅସୁବିଧାରେ ଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମରକ୍ଷୀ ସେଠାକୁ ଦିନେ ହେଲେ ଦେଖିବାକୁ ଆସୁନାହାନ୍ତି। ସ୍ଥାନୀୟ ଲୋକେ କହୁଛନ୍ତି, ଏହି ସମୟରେ ଲୋକେ ଖାଇବେ କ'ଣ, ରହିବେ କେମିତି ତାହା ଚିନ୍ତା କରୁଛନ୍ତି। ଲୋକଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ସୁରକ୍ଷିତ ଘର ଖଣ୍ଡେ ମଧ୍ୟ ନାହିଁ। ଏହି ସମୟରେ ମୂଳ ନିବାସୀ ଛାତ୍ର ଓ ଯୁବ ସାମ୍ମୁଖ୍ୟ ଓଡ଼ିଶା ତରଫରୁ ବିଜୟ କୁମାର ଭୋଇଙ୍କ ନେତୃତ୍ୱରେ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ମହାନ କାର୍ଯ୍ୟରେ ବନିତା ସାମଲ, ପ୍ରମୋଦ ଭୋଇ, ସନ୍ତୋଷ ଓ ଗିରିଜା ବଣ୍ଟନରେ ସାହାଯ୍ୟ କରିଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।